ନମସ୍କାର ବନ୍ଧୁଗଣ, ପିତୃପକ୍ଷରେ ଏହି ୫ ଜଣକୁ ଭୋଜନ କରାଇଲେ ପିତୃପୁରୁଷ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ପିତୃ ଅଭିଶାପରୁ ମଧ୍ୟ ମୁକ୍ତି ମିଳିଥାଏ। ବନ୍ଧୁଗଣ, ପିତୃପକ୍ଷର ଆରମ୍ଭ ହୋଇସାରିଛି, ଯାହାକି 7 ସେପ୍ଟେମ୍ବର ରବିବାର ଠାରୁ ଆରମ୍ଭ ହୋଇଛି ଏବଂ ଏହା 21 ସେପ୍ଟେମ୍ବର ଦିନ ସମାପ୍ତ ହେବ। ଏହି 15 ଦିନର ଅବଧିକୁ ଆମେ ପିତୃପକ୍ଷ ବା ଶ୍ରାଦ୍ଧ ପକ୍ଷ ବୋଲି କହିଥାଉ। ବନ୍ଧୁଗଣ, ଭାଦ୍ରବ ମାସର ପୂର୍ଣ୍ଣିମା ତିଥିରୁ ପିତୃପକ୍ଷର ଆରମ୍ଭ ହୋଇଥାଏ ଏବଂ ଆଶ୍ୱିନ ଅମାବାସ୍ୟା ତିଥିରେ ଏହା ସମାପ୍ତ ହୁଏ। ଏହି 15 ଦିନ ଆମ ପିତୃପୁରୁଷଙ୍କୁ ସମର୍ପିତ ଅଟେ। ଏହାକୁ ଶ୍ରାଦ୍ଧ ଦିବସ ବୋଲି ମଧ୍ୟ କୁହାଯାଏ। ଏହି 15 ଦିନରେ ଆମେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତାଙ୍କ ଆତ୍ମାର ଶାନ୍ତି ପାଇଁ ଶ୍ରାଦ୍ଧ, ତର୍ପଣ, ପିଣ୍ଡଦାନ ଆଦି କରିଥାଉ। ଧାର୍ମିକ ମାନ୍ୟତା ଅନୁସାରେ ଏହି 15 ଦିନରେ ଯଦି ଆମେ ଆମ ପୂର୍ବପୁରୁଷଙ୍କ ପାଇଁ ଶ୍ରାଦ୍ଧ, ତର୍ପଣ, ପିଣ୍ଡଦାନ ଆଦି କରିନଥାଉ, ତେବେ ଆମକୁ ପିତୃଦୋଷ ଲାଗି ହୁଏ। ପିତୃପକ୍ଷକୁ ଆମ ପୂର୍ବପୁରୁଷଙ୍କର ଆଶୀର୍ବାଦ ପାଇବାର ବିଶେଷ ଦିନ ବୋଲି ମାନାଯାଏ। ବନ୍ଧୁଗଣ, ଆମ କୁଣ୍ଡଳୀରେ ଶନି, ରାହୁ, କେତୁ ଦୋଷ ମଧ୍ୟ ସେତିକି ଜଟିଳ ହୋଇନଥାଏ ଯେତିକି ପିତୃଦୋଷ ଜଟିଳ ହୋଇଥାଏ। ପିତୃଦୋଷକୁ ସବୁଠାରୁ ବଡ଼ ପାପ ବୋଲି ମାନାଯାଏ। ବନ୍ଧୁଗଣ, ଆମର ପିତୃପୁରୁଷ ଆମ ଉପରେ ସନ୍ତୁଷ୍ଟ ହେବା ଦ୍ୱାରା ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ମଧ୍ୟ ଆମକୁ ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ଆମ ଗୃହରେ ସୁଖ, ଶାନ୍ତି ଏବଂ ଧନର ଆଗମନ ହୋଇଥାଏ। ଆମ ଘରେ ପରିବାରର ସଦସ୍ୟମାନଙ୍କର ମଧ୍ୟ ଦେହ ଭଲ ରହିଥାଏ। ଆମ ଘରେ ଏକତା ଏବଂ ଶାନ୍ତି ବଜାଇ ରହେ। ସେଇଥିପାଇଁ ଆପଣ ସର୍ବଦା ଏହି କଥାର ଧ୍ୟାନ ରଖନ୍ତୁ ଯେ ଆପଣ ଆପଣଙ୍କର ପିତୃପୁରୁଷମାନଙ୍କୁ କେତେ ମାତ୍ରାରେ ସନ୍ତୁଷ୍ଟ ରଖିପାରିବେ। ସେଇଥିପାଇଁ ବାପା ମାଙ୍କୁ ଚଳନ୍ତି ଦେବତା କୁହାଯାଏ। କୁହାଯାଏ ଯେ ଦେବାଦେବୀଙ୍କର ପୂଜା କରନ୍ତୁ ବା ନ କରନ୍ତୁ, ଆପଣ ସର୍ବଦା ନିଜ ମାତା ପିତାଙ୍କୁ ସନ୍ତୁଷ୍ଟ ରଖିବା ପାଇଁ ଚେଷ୍ଟା କରନ୍ତୁ। କାରଣ ମାତା ପିତା ସନ୍ତୁଷ୍ଟ ରହିଲେ ଆପଣଙ୍କୁ ଆପେ ଆପେ ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ମିଳିଯିବ। ଏହାଛଡ଼ା ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନ ମଧ୍ୟ ଏଡ଼ାଇଯିବ। ଆପଣଙ୍କୁ ସମସ୍ତ ଭୌତିକ ସୁଖର ପ୍ରାପ୍ତି ହେବ। ବନ୍ଧୁଗଣ, ଏହି ପିତୃପକ୍ଷରେ ଆପଣ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କିଛି ତର୍ପଣ କରନ୍ତୁ ଏବଂ ଏହି ୫ ଜଣକୁ ପିତୃପକ୍ଷରେ ନିଶ୍ଚୟ ଭୋଜନ କରାନ୍ତୁ, ଯାହାଦ୍ୱାରା ଆପଣ ପିତୃପୁରୁଷଙ୍କର ଆଶୀର୍ବାଦ ପାଇବେ। ପିତୃପୁରୁଷଙ୍କୁ ଦେବତୁଲ୍ୟ ମାନାଯାଏ। ଆମ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଉପରେ ପିତୃପୁରୁଷଙ୍କର ଆଶୀର୍ବାଦ ରହିଥାଏ, ତାଙ୍କୁ ଦେବାଦେବୀଙ୍କର ଆଶୀର୍ବାଦ ମଧ୍ୟ ସ୍ୱତଃ ମିଳିଯାଏ। ପିତୃପକ୍ଷଟି ପିତୃପୁରୁଷଙ୍କୁ ଅର୍ପଣ ଅଟେ। ତେଣୁ ଏହି 15 ଦିନରେ ଆପଣ କୌଣସି ବି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ପିତୃପକ୍ଷରେ ଆପଣ ନିଜର ପିତୃପୁରୁଷଙ୍କର ଆତ୍ମାର ଶାନ୍ତି ନିମନ୍ତେ ଭାଗବତ ପାଠ କରନ୍ତୁ। ବନ୍ଧୁଗଣ, ପିତୃପକ୍ଷ ଅର୍ଥାତ୍ ଶ୍ରାଦ୍ଧ ପକ୍ଷ ସେହି ସମୟ ହୋଇଥାଏ ଯେଉଁ ସମୟରେ ଆମର ପୂର୍ବପୁରୁଷମାନେ ଆମ ନିକଟକୁ ଆସିଥାନ୍ତି ଏବଂ ଆମେ ଆମର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ କରି ତାଙ୍କର ଆଶୀର୍ବାଦ ପାଇଥାଉ। ଆମ ହିନ୍ଦୁ ଧର୍ମରେ ମୃତ୍ୟୁ ପରେ ପ୍ରତିବର୍ଷ ଶ୍ରାଦ୍ଧ କାର୍ଯ୍ୟ ଏବଂ ପିଣ୍ଡଦାନ କରିବାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାନାଯାଏ। ବନ୍ଧୁଗଣ, ଯଦି ପିତୃପକ୍ଷରେ ଆପଣଙ୍କୁ ଏହି ତିନୋଟି ସଂକେତ ମିଳୁଛି, ତେବେ ଆପଣ ବୁଝିଯାଆନ୍ତୁ ଯେ ପିତୃପୁରୁଷ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ପିତୃପକ୍ଷର ଏହି 15 ଦିନରେ ପିତୃପୁରୁଷ ଧରାପୃଷ୍ଠକୁ ଆସନ୍ତି ବୋଲି ମାନ୍ୟତା ରହିଛି ଏବଂ ସେମାନେ ଯଦି ପ୍ରସନ୍ନ ହେଉଛନ୍ତି, ତେବେ ତାହା ଆମକୁ କିଛି ସଂକେତ ମାଧ୍ୟମରେ ଜଣାଇ ଦେଇଥାନ୍ତି। ପ୍ରଥମ ସଂକେତ ହେଉଛି କଳା ରଙ୍ଗର ଗାଈ ଆପଣଙ୍କ ଗୃହକୁ ଆସିବା। ଯଦି କଳା ରଙ୍ଗର ଗାଈ ଆପଣଙ୍କ ଦ୍ୱାରକୁ ଆସୁଛି, ତେବେ ବୁଝିଯାଆନ୍ତୁ ଯେ ପିତୃପୁରୁଷ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ନମ୍ବର 2, ସକାଳୁ ଘର ଉପରେ ଯଦି କାଉ ବସି ରାବ ଦିଏ, ତେବେ ତାହା ମଧ୍ୟ ଏକ ଶୁଭ ସଂକେତ ଅଟେ। ନମ୍ବର 3, ଘରେ ଦଳ ଦଳ କଳା ପିମ୍ପୁଡ଼ି ବାହାରିବା, ଏହାର ଅର୍ଥ ହେଉଛି ପିତୃପୁରୁଷ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଏବଂ ଏହା ସେ ସଂକେତ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଇଛନ୍ତି। ବନ୍ଧୁଗଣ, ପିତୃପକ୍ଷ ଚାଲିଥିବା ସମୟରେ କିଛି ଏମିତି ଭୁଲ ଅଛି ଯାହାକୁ କଲେ ପିତୃଦୋଷ ଲାଗିବାର ଭୟ ରହିଥାଏ। ତେଣୁ ସେ ଭୁଲ ଗୁଡ଼ିକ ଆପଣ ଭୁଲରେ ସୁଦ୍ଧା କରନ୍ତୁ ନାହିଁ। ଯେମିତିକି ଶ୍ରାଦ୍ଧ ପକ୍ଷ, ଅର୍ଥାତ୍ ଏହି 15 ଦିନରେ ଆପଣ କୌଣସି ବି ଶୁଭ ମାଙ୍ଗଳିକ କାର୍ଯ୍ୟ ଯେମିତି ବିବାହ, ନିର୍ବନ୍ଧ, ବ୍ରତଘର ଆଦି କରନ୍ତୁ ନାହିଁ। ନମ୍ବର 2, ଏହି ସମୟରେ ନୂତନ ବସ୍ତ୍ର କିଣନ୍ତୁ ନାହିଁ କିମ୍ବା ନୂତନ ବସ୍ତ୍ର ପିନ୍ଧନ୍ତୁ ନାହିଁ। ନୂତନ ଯାନବାହନ, ଘର ଏବଂ କୌଣସି ପ୍ରକାରର ଆସବାବପତ୍ର, ଝାଡ଼ୁ, ସୁନା ଗହଣା ଆଦି କିଣନ୍ତୁ ନାହିଁ। ଏହି ସମୟରେ ଗରିବ ଅସହାୟ ଲୋକଙ୍କର ଅପମାନ କରନ୍ତୁ ନାହିଁ ଏବଂ ସେମାନେ ଯଦି ଘରକୁ ଆସୁଛନ୍ତି ତେବେ କିଛି ନା କିଛି ତାଙ୍କୁ ଖାଇବାକୁ ଦିଅନ୍ତୁ। ଏହି ସମୟରେ ଚୁଟି, ଦାଢ଼ି, ନଖ ଆଦି କାଟନ୍ତୁ ନାହିଁ ଏବଂ ଏହି 15 ଦିନରେ ଆପଣ ତାମସିକ ଭୋଜନ ଅର୍ଥାତ୍ ମାଛ, ମାଂସ, ମଦ, ପିଆଜ, ରସୁଣ ଆଦିକୁ ଭକ୍ଷଣ କରନ୍ତୁ ନାହିଁ, ନଚେତ୍ ଆପଣ ପିତୃଦୋଷ ପ୍ରାପ୍ତ କରିବେ। ବନ୍ଧୁଗଣ, ଏହି ପିତୃପକ୍ଷରେ ଆପଣ ଯେଉଁ ବି ଦିନ ଆପଣଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କାର୍ଯ୍ୟ କରୁଛନ୍ତି, ସେହିଦିନ ଆପଣ ମନରେ ମନରେ ଏହି ମନ୍ତ୍ରଟିକୁ ନିଶ୍ଚୟ ଜପ କରନ୍ତୁ। ଆପଣଙ୍କର ପିତୃପୁରୁଷ ପ୍ରସନ୍ନ ହେବେ ଏବଂ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ମନ୍ତ୍ରଟି ହେଉଛି ଓମ୍ ଦେବତାଭ୍ୟ ପିତୃଭ୍ୟଶ୍ଚ ମହାଯୋଗୀଭ୍ୟ ଏବ ଚ ନମଃ ସ୍ୱାହାଏ ସ୍ୱଧାଏ ନିତ୍ୟମେବ ନମ ନମଃ। ବନ୍ଧୁଗଣ, ଭାଦ୍ରବ ମାସର ପୂର୍ଣ୍ଣିମା ତିଥିଠାରୁ ଆଶ୍ୱିନ ମାସର ଅମାବାସ୍ୟା ତିଥି ମଧ୍ୟରେ ଆପଣ ନିଜର ପିତୃପୁରୁଷଙ୍କୁ ପିଣ୍ଡ ଦେବା ଉଚିତ। କାରଣ ଏହି 15 ଦିନରେ ଯମରାଜ ଆମର ପିତୃପୁରୁଷମାନଙ୍କୁ ପିଣ୍ଡଦାନ ପାଇଁ ମୁକ୍ତି ପ୍ରଦାନ କରିଥାନ୍ତି, ଯାହାଫଳରେ ସେ ନିଜର ପରିଜନମାନଙ୍କ ଠାରୁ ଶ୍ରାଦ୍ଧ ଗ୍ରହଣ କରିପାରିବେ। ମାନାଯାଏ ଯେ ଯେଉଁ ଗୃହର ପିତୃପୁରୁଷ ସେମାନଙ୍କ ଉପରେ ସନ୍ତୁଷ୍ଟ ଥାନ୍ତି, ସେ ଗୃହରେ କେବେ ବି ଅଭାବ ଅସୁବିଧା ଦେଖାଦେଇ ନଥାଏ କିମ୍ବା କୌଣସି ବଡ଼ ଅଘଟଣ ମଧ୍ୟ ଘଟିନଥାଏ। କାରଣ ପିତୃପୁରୁଷ ସନ୍ତୁଷ୍ଟ ହେବା ଦ୍ୱାରା ତାଙ୍କୁ ଦେବାଦେବୀଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଯେଉଁ ଘରର ପିତୃପୁରୁଷ ସେମାନଙ୍କ ଉପରେ ସନ୍ତୁଷ୍ଟ ନଥାନ୍ତି, ସେମାନଙ୍କୁ ଜୀବନରେ ଅନେକ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ଯେଉଁ ଗୃହରେ ପିତୃଦୋଷ ଲାଗିଥାଏ, ସେ ଗୃହ ଛାରଖାର ହୋଇଯାଏ। ସେ ଗୃହକୁ ଗ୍ରହ କ୍ଲେଶ, ରାହୁ ଦୋଷ ଏବଂ ସମସ୍ତ ପ୍ରକାରର ବାଧା ବିଘ୍ନ ଦେଇ ଗତି କରିବାକୁ ପଡ଼ିଥାଏ। ଆପଣଙ୍କୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ଆପଣଙ୍କ ଉପରେ ଋଣ କରଜର ଭାର ବଢ଼ି ବଢ଼ି ଯାଏ। ସବୁ ଦିଗରୁ ଆପଣଙ୍କ ଜୀବନ ଯେମିତି ତଳିତଳାନ୍ତ ହୋଇଯାଏ। କାରଣ ମୁଁ ପୂର୍ବରୁ ହିଁ କହିସାରିଛି କି ଶନି, ରାହୁ, କେତୁ ଏବଂ ମଙ୍ଗଳ ଦୋଷଠାରୁ ମଧ୍ୟ ପିତୃଦୋଷ ଅଧିକ ଭୟଙ୍କର ହୋଇଥାଏ। ଆପଣଙ୍କ ପିତୃପୁରୁଷ ଯଦି ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି, ତେବେ ଆପଣ କେବେ ବି ସଫଳତା ହାସଲ କରିପାରିବେ ନାହିଁ। ଏବେ ଚାଲନ୍ତୁ ଜାଣିନେବା ଯେ ପିତୃପକ୍ଷରେ କେଉଁ 5 ଜଣକୁ ଖାଇବାକୁ ଦେଲେ ପିତୃପୁରୁଷ ଆମ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ପ୍ରଥମଟି ହେଉଛି ଗାଈ। ପିତୃପକ୍ଷରେ ଗୋମାତାଙ୍କୁ ଭୋଜନ କରାଇଲେ ପିତୃଦେବତାଙ୍କ ସହ ଦେବାଦେବୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଆପଣ ଗାଈକୁ ପ୍ରତିଦିନ ରୁଟି ଏବଂ ଗୁଡ଼ ଖାଇବାକୁ ଦେଇପାରିବେ। ଦ୍ୱିତୀୟଟି ହେଉଛି କୁକୁର। କୁକୁରକୁ ଭୋଜନ କରାଇଲେ ପିତୃପୁରୁଷ ତୃପ୍ତ ହୋଇଥାନ୍ତି ବୋଲି ମାନ୍ୟତା ରହିଛି। ତୃତୀୟଟି ହେଉଛି କାଉ। ଏହି ପିତୃପକ୍ଷରେ କାଉକୁ ଆପଣ ନିଶ୍ଚୟ ଖାଇବାକୁ ଦିଅନ୍ତୁ। କାଉକୁ ପିତୃପୁରୁଷଙ୍କର ପ୍ରତୀକ ବୋଲି ମାନାଯାଏ। କାଉକୁ ଭୋଜନ ଦେଲେ ପିତୃପୁରୁଷ ତୃପ୍ତ ହୋଇଥାନ୍ତି। ଚତୁର୍ଥରେ ହେଉଛି ପିମ୍ପୁଡ଼ି। ପିମ୍ପୁଡ଼ିକୁ ଆପଣ ଅଟାରେ ଚିନି ମିଶାଇ ଖାଇବାକୁ ଦେବା ଦ୍ୱାରା ପିତୃପୁରୁଷ ତୃପ୍ତ ହୋଇଥାନ୍ତି। ପଞ୍ଚମରେ ହେଉଛନ୍ତି ବ୍ରାହ୍ମଣ। ଶ୍ରାଦ୍ଧ ପକ୍ଷରେ ନିଜ ସକ୍ଷମ ଅନୁସାରେ ଆପଣ ବ୍ରାହ୍ମଣଙ୍କୁ ଭୋଜନ କରାଇ ଦକ୍ଷିଣା ଦେବା ଉଚିତ। ବ୍ରାହ୍ମଣ ଭୋଜନ ଦ୍ୱାରା ପିତୃଗଣ ତୃପ୍ତ ହୋଇଥାନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି।